ଦେଖନ୍ତୁ, ଇଏ ବାଲି,
ଇଏ ପୋଡ଼ ପିଠା।
ଆଜି ଆମେ ବନେଇବା ବାଲି ପୋଡ଼ ପିଠା।
ହାଏ ଫ୍ରେଣ୍ଡସ୍, ଜିନାରି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ବିରି ଆଉ ଇଏ ହେଉଛି ଅରୁଆ ଚାଉଳ। ଆଜି ଆମେ ବିରି ଆଉ ଅରୁଆ ଚାଉଳର ପୋଡ଼ ପିଠା ବନେଇବା।
ହ୍ୟାଲୋ ମା।
ଆଜ୍ଞା।
ଆଜି ବିରି ଅରୁଆ ଚାଉଳ ଆଜି କ'ଣ ବନେଇବୁ?
ପୋଡ଼ ପିଠା।
ପୋଡ଼ ପିଠା ବନେଇବୁ?
ହଁ।
ଆଜି ଟିକେ ନୂଆ ଷ୍ଟାଇଲ ପୋଡ଼ ପିଠା ବନଉନୁ।
କ'ଣ ନୂଆ ଷ୍ଟାଇଲର ବନେଇବି?
ନୂଆ ଷ୍ଟାଇଲ ହେଲା ଟିକେ ବାଲିରେ ପୋଡ଼ ପିଠା ଟିକେ ବନଉନୁ।
ହଉ, ବନେଇ ଦେଉଛି, କିନ୍ତୁ ବାଲି କାହିଁ?
ବାଲି ମୁଁ ଆଣିକି ରଖିଛି ଏଇଠି। ତା ଫ୍ରେଣ୍ଡସ୍ ଦେଖନ୍ତୁ, ହେଉଛି ବାଲି। ଆଜି ମୋ ଝିଅ ଆଜି ବନେଇବ ବାଲି ପୋଡ଼ ପିଠା। ତ ଆପଣମାନେ ଭାବୁଥିବେ ବାଲିରେ ପୋଡ଼ ପିଠା କେମିତି ବନାହବ। ହଁ ଆଜ୍ଞା, ବହୁତ ସିମ୍ପଲ୍ ତରିକାରେ ବନାହବ, ବହୁତ ଇଜି ତରିକାରେ ବନାହବ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ମୋ ଝିଅ ଆଜି ବାଲି ପୋଡ଼ ପିଠା କେମିତି ବନାଉଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ବାଲିର ପୋଡ଼ ପିଠା କେମିତି ବନାଉଛି। ଚ୍ୟାନେଲ ମାତ୍ର ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ନିଶ୍ଚୟ ଜଣେ। ଯଦି ରେସିପି ଭଲ ଲାଗେ, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଜି ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଝିଅ।
ଆଜ୍ଞା।
ତ ଡେରି କରନା, ଯା ଫଟାଫଟ ବାଲିରେ ପୋଡ଼ପିଠା ବନେଇଦେ।
ହଉ।
ଦେଖନ୍ତୁ, ଗୋଟେ ବେଲା ଆଣିଛୁ, ବେଲାରେ ଅଧ ବେଲେ ପାଣି ଆଣିଛୁ। ଏବେ ପାଣିରେ ବିରି ଚାଉଳ ବତୁରେଇବା, ନାଇଁ କି ଝିଅ?
ହଁ।
ଏବେ ପକା ଚାଉଳ। ଦେଖନ୍ତୁ, ଏବେ ଅରୁଆ ଚାଉଳ ପାଣିରେ ପକା ହେଲା। ଏବେ ବିରି ପାଣିରେ ବି ପକା ହେଲା। ଅରୁଆ ଚାଉଳ ବିରି ପାଣିରେ ଏବେ ଭିଜା ହେଇଗଲା। ଝିଅ, ଆଉ କ'ଣ କରିବା?
ତାକୁ ଭିଜିବାକୁ ଛାଡ଼ିବା।
ଭିଜିବାକୁ ଛାଡ଼ିବା। କେତେ ସମୟ ଛାଡ଼ିବା?
ଅଧଘଣ୍ଟା କି ଘଣ୍ଟେ ଛାଡ଼ିଦେବା।
ଅଧଘଣ୍ଟେ ଘଣ୍ଟେ ଛାଡ଼ିଦେବା ଭିଜିବା ପାଇଁ। ଅଧଘଣ୍ଟେ ଘଣ୍ଟେ ପରେ ଦେଖିବା। ଦେଖନ୍ତୁ, ଏବେ ଅଧଘଣ୍ଟେ ଘଣ୍ଟେ ହେଇଗଲାଣି। ଏବେ ବିରି ଚାଉଳ ଦେଖନ୍ତୁ କେତେ ବଢ଼ିଆ ସେ ପୁରା ଭିଜି ଯାଇଛି। ପୁରା ବଢ଼ିଆ ସେ ଦେଖନ୍ତୁ ପୁରା ଭିଜି ଯାଇଛି। ଝିଅ, ଗ୍ରାଇଣ୍ଡର ଜାରଟା ଆଣେ। ଦେଖନ୍ତୁ, ଗୋଟେ ବଡ଼ ଗ୍ରାଇଣ୍ଡର ଜାର୍ ନେଇଛୁ। ଏବେ ବିରି ଚାଉଳ ଏ ଗ୍ରାଇଣ୍ଡର ଜାର୍ ସବୁ ଯାକ ଦେବା। ଏବେ ସବୁ ଯାକ ବିରି ଚାଉଳ ଗ୍ରାଇଣ୍ଡର ଜାର୍ ଦେଇଦେଲେ। ଝିଅ।
ଆଜ୍ଞା।
ଅଳ୍ପ ପାଣି ଦେ। ଏବେ ସେଥିରେ ଅଳ୍ପ ପାଣି ଦେଇଦେଲେ। ଏବେ ତା ଢାଙ୍କୁଣୀ ଦେଇଦେବା। ଝିଅ, ଯାକୁ ଗ୍ରାଇଣ୍ଡିଙ୍ଗ କରି ନେଇଆ।
ହଉ ବାପା, ଗ୍ରାଇଣ୍ଡିଙ୍ଗ କରିକି ଆଣିଲି ଆଜି।
ଗ୍ରାଇଣ୍ଡିଙ୍ଗ କରି ଆଣିଲ ଭାରି?
ହଁ।
ଦେଖନ୍ତୁ, ମୋ ଝିଅ କେତେ ବଢ଼ିଆ ସେ ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଗୋଟେ ବେଲା ନେଇଛୁ, ଏବେ ବେଲାକୁ ସବୁ ଯାକ କାଢ଼ିଦେବା। ଏବେ ବେଲାକୁ ସବୁ ଯାକ କାଢ଼ିଦେଲେ। ଦେଖନ୍ତୁ, ଗୋଟେ ନଡ଼ିଆ ନେଇଛୁ, ଗୋଟେ ପଥର ହେମସ୍ତା ପୁଆଇଏ। ଏବେ ନଡ଼ିଆଟା ଫଟେଇବା। ଦେଖନ୍ତୁ, ଏବେ ନଡ଼ିଆ କେତେ ବଢ଼ିଆ ସେ ତାକୁ ଫଟେଇ ଦେଲେ। ଦେଖନ୍ତୁ, ଇଏ ହେଉଛି ନଡ଼ିଆ କୋରଣା। ଏପଟେ ନଡ଼ିଆ କୋରା ହୁଏ, ଏପଟେ ନଡ଼ିଆ ଛଡ଼ା ହୁଏ। ଏବେ ଏଇପଟେ ନଡ଼ିଆ ଛଡ଼େଇବା। ଦେଖନ୍ତୁ କେତେ ବଢ଼ିଆ ସେ ନଡ଼ିଆ ଛାଡ଼ୁଛି। ଏଇଭଳିଆ ପ୍ରୋସେସିଂରେ ଆଉ ସବୁ ଯାକ ନଡ଼ିଆ ଏମିତି ଛଡ଼େଇଦେବା। ଦେଖନ୍ତୁ, ଏବେ ସବୁ ଯାକ ନଡ଼ିଆ ଛଡ଼େଇ ଦେଲେ। ଦେଖନ୍ତୁ, ଗୋଟେ ପଟା ନେଇଛୁ, ଗୋଟେ ଛୁରୀ ନେଇଛୁ। ଏବେ ନଡ଼ିଆ କାଟିବା। ଏମିତି ପତଳା ପତଳା କରିକି କାଟିବା। ଏମିତି ତାକୁ ଆଉ ଥରେ ଛୋଟ ଛୋଟ କରିକି କାଟିବା। ଏବେ ନଡ଼ିଆ ଦେଖନ୍ତୁ କେତେ ପତଳା ପତଳା ଛୋଟ ଛୋଟ କରି କାଟିଦେଲେ। ଏବେ ସବୁ ଜାଗା ଥାଳିରେ ରଖିବା। ଏଇଭଳିଆ ପ୍ରୋସେସିଂରେ ସବୁ ଯାକ ନଡ଼ିଆ ଏମିତି କାଟିଦେବା। ଏବେ ସବୁ ଯାକ ପତଳା ପତଳା ଛୋଟ ଛୋଟ କରି କାଟିଦେଲି। ଦେଖନ୍ତୁ, ଆଉ ଅଳ୍ପ ନଡ଼ିଆ ପତଳା ପତଳା ଲମ୍ବା ଲମ୍ବା କରି କାଟିଛି।
ପତଳା ପତଳା ଲମ୍ବା ଲମ୍ବା ଅଳ୍ପ କାଟିଛି, ଆଉ ସବୁ ଯାକ ପତଳା ପତଳା ଛୋଟ ଛୋଟ କରି କାଟି ଦେଇଛି। ଏବେ ନଡ଼ିଆ କଟା ସରିଗଲା। ଝିଅ।
ଆଜ୍ଞା।
ନଡ଼ିଆ ତ କଟା ସରିଗଲା।
ହଁ।
ଏବେ କ'ଣ କରିବା?
ଏବେ ଯୋଉ ବିରି ଚାଉଳ ବାଟିକି ରଖିଛେ, ସେଥିରେ ଗୋଲମରିଚ ଗୁଣ୍ଡ ପକେଇବା।
ଗୋଲମରିଚ ଗୁଣ୍ଡ ପକେଇବା। ଦେଖନ୍ତୁ, ଯେଉଁ ବିରି ଚାଉଳ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ଏବେ ସେଥିରେ ଗୋଲମରିଚ ଗୁଣ୍ଡ ପଡ଼ିଲା। ଏବେ ୟା ପରେ କ'ଣ ପକେଇବା?
ଗୁଡ଼ ପକେଇବା।
ଗୁଡ଼ ପକେଇବା, ପକା ଗୁଡ଼। ଦେଖନ୍ତୁ, ଇଏ ହେଉଛି ଆଖୁ ଗୁଡ଼, ପୁରା ଦେଶୀ ଗୁଡ଼। ଏବେ ସେଥିରେ ଗୁଡ଼ ପଡ଼ିଲା। ତାପରେ କ'ଣ ପକେଇବା?
ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବା।
ଝିଅ।
ଆଜ୍ଞା।
ଲୁଣ ପକେଇଦେଲେ, ଗୁଡ଼ ପକେଇଦେଲେ, ଗୋଲମରିଚ ଗୁଣ୍ଡ ପକେଇଦେଲେ।
ହଁ।
ଏବେ ୟା ପରେ କ'ଣ ପକେଇବା?
ନଡ଼ିଆ ପକେଇବା।
ନଡ଼ିଆ ପକେଇବା। ଦେଖନ୍ତୁ, ଯେଉଁ କାଟିକି ରଖିଥିଲେ ନଡ଼ିଆ, ଏ ଯେଉଁ ଛୋଟ ଛୋଟ ନଡ଼ିଆ ସେଥିରେ ପକେଇବା। ଏବେ ସବୁ ଯାକ ନଡ଼ିଆ ପକେଇଦେଲେ। ଏଇ ଯେଉଁ ପତଳା ପତଳା ଲମ୍ବା ଲମ୍ବା କରି କାଟିକି ରଖିଦେଲେ, ଆକୁ ପଛରେ ଦେବା। ଏବେ ଆକୁ ଭଲସେ ଗୋଳେଇବା। ଏମିତି ବଢ଼ିଆ ତାକୁ ମିଶେଇ ମିଶେଇ ଭଲସେ ତାକୁ ଗୋଳେଇବା। ନଡ଼ିଆ, ଗୁଡ଼, ଗୋଲମରିଚ, ଲୁଣ ଆଉ ବିରି ଚାଉଳ ବଟା ବଢ଼ିଆ ତାକୁ ପୁରା ମିଶେଇ ମିଶେଇ ତାକୁ ଗୋଳେଇବା। ଏବେ ଗୋଳା ସରିଗଲା। ଦେଖନ୍ତୁ, ଛୋଟ ଛୋଟ କଦଳୀ ପତ୍ର ଦୁଇଟା ନେଇଛୁ, ତାକୁ ବଢ଼ିଆ ସେ ଧୋଇ ଦେଇଛି। ଇଏ ହେଉଛି ଦେଶୀ ଘିଅ। ଏବେ ଦେଶୀ ଘିଅ କଦଳୀ ପତ୍ର ଉପରେ ପକାଇବା। ଏବେ ତାକୁ ଭଲସେ ବ୍ରସରେ ତାକୁ ଏମିତି କଦଳୀ ପତ୍ର ଚାରିପଟ ଏମିତି ବୋଳିବା। ଦେଖନ୍ତୁ, କେତେ ବଢ଼ିଆ ସେ ତାକୁ ଚାରିପଟ ତାକୁ ବୋଳିଦେଲି। ଝିଅ ନେ। ଦେଖନ୍ତୁ, ପୋଡ଼ପିଠା ବନାଇବା ପାଇଁ ଛୋଟିଆ ଆମେ ଗୋଟେ ଡିଶ୍ଟେ ନେଇଛୁ। ଏବେ ଡିଶ୍ ଭିତରେ ଏ କଦଳୀ ପତ୍ର ରଖିବା। ଝିଅ, ରଖେ। ରଖିଦେଲୁ। ଏଇ ପତ୍ରଟା ବି ଦେଖନ୍ତୁ, ତାକୁ ବଢ଼ିଆ ତାକୁ ଏମିତି ଘିଅ ବୋଳିଦେଲି। ଏଇ ପତ୍ରଟା ବି ନେଇଯିବ, ତା ଭିତରେ ରଖେ, ସାଇଜ୍ କରିକି ରଖେ। ଦେଖନ୍ତୁ, କେତେ ବଢ଼ିଆ ସେ କଦଳୀ ପତ୍ର ଦେଇଦେଲେ। ଏବେ ଯେଉଁ ଆମେ ଗୋଳେଇକି ରଖିଥିଲେ, ଏବେ ତା ଭିତରେ ଏମିତି ଢାଳିବା। ଏବେ ସବୁ ଜାଗା ଢାଳିଦେଲେ। ଦେଖନ୍ତୁ, ଏ ଯେଉଁ ପତଳା ନଡ଼ିଆ ଆମେ ରଖିଥିଲେ, ଏବେ ପତଳା ନଡ଼ିଆ ୟା ଉପରେ ଏମିତି ସାଇଜ୍ କରିକି ଦେବା। ଏମିତି ଗୋଟିଏ ଗୋଟିଏ ସାଇଜ୍ କରିକି ଚାରିପଟାକ ଏମିତି ବୁଲେଇକି ଦେବା। ଏବେ ପତଳା ନଡ଼ିଆ ସାଇଜ୍ କରିକି ଚାରିପଟା ବୁଲେଇକି ଦେଇଦେଲେ। ଦେଖନ୍ତୁ, ଇଏ ହେଉଛି ଚେରି କୋଳି। ଏବେ ଚେରି କୋଳି ଗୋଟେ ଗୋଟେ ଏମିତି ସାଇଜ୍ କରିକି ଦେବା। ଚାରିପଟ ଏମିତି ବୁଲେଇକି ଗୋଟେ ଗୋଟେ ଦେବା। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଚାରିପଟାକ ଦେଖନ୍ତୁ, ଚେରି କୋଳି ଦେଇଦେଲେ, ନଡ଼ିଆ ଦେଇଦେଲେ, ଇଏ ଏବେ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଆଜି ଯେହେତୁ ଆମେ ବାଲି ପୋଡ଼ ପିଠା ବନେଇବା, ଦେଖନ୍ତୁ, ଇଏ ଗୋଟେ ଆଲୁମିନିୟମ ଜରି ନେଇଛି। ଏବେ ଆଲୁମିନିୟମ ଜରି ଏ କଇଁଚି ତାକୁ କାଟିବା। ଝିଅ, ଟିକେ ହାତ ପକା। ଏବେ ଜରି କାଟିଦେଲେ, ଆଲୁମିନିୟମ ଜରି। ଏବେ ଡିସ୍ ଉପରେ ଏମିତି ସାଇଜ୍ କରି ତାକୁ ରଖିବା। ଝିଅ, ତା ଚାରିପଟ ଏମିତି ଟିକେ ଭାଙ୍ଗିଦେଲୁ, ଏମିତି ସାଇଜ୍ କରିଦେ। ଏବେ ଜରି ଚାରିପଟାକ ଦେଇଦେଲେ। ଏବେ ତାପରେ ଢାଙ୍କୁଣୀ ଦେଇଦେବା। ଏବେ ଇଏ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଯେ ଗ୍ୟାସ୍ ଚୁଲା ଲଗେଇଛି, ଗ୍ୟାସ୍ ଚୁଲା ପରେ କଡ଼େଇ ବସେଇଛି। ଯେହେତୁ ଆମେ ଆଜି ବାଲି ପୋଡ଼ ପିଠା ବନେଇବା, ଏବେ କଡ଼େଇରେ ଅଳ୍ପ ବାଲି ଦେବା। କଡ଼େଇରେ ଅଳ୍ପ ବାଲି ଦେଇଦେଲି। ଏବେ ତାକୁ ଟିକେ ଏମିତି ସାଇଜ୍ କରିଦେବା। ଝିଅ, ସେ ଡିଶ୍ଟା ରଖେ। ଏବେ ଡିଶ୍ ରଖିଦେଲେ। ଏବେ ଚାରିପଟାକ ବାଲି ଦେବା। ଏମିତି ଚାରିପଟାକ ବାଲି ଦେଇଦେବା। ଦେଖନ୍ତୁ, ଏବେ ଚାରିପଟାକ ବାଲି ଦେଇଦେଲେ ଆଉ ଡିଶ୍ ଉପରେ ବି ବାଲି ଦେଇଦେଲେ। ଏବେ ତାକୁ ଏମିତି ହାତ ଟିକେ ସାଇଜ୍ କରିଦେବା। ଏବେ ବାଲି ଭଲସେ ପୁରା ସାଇଜ୍ କରିଦେଲେ। ଏବେ ତାପରେ ଢାଙ୍କୁଣୀ ଘୋଡ଼େଇ ଦେବା। ଝିଅ।
ଆଜ୍ଞା।
ଏବେ ଢାଙ୍କୁଣୀ ଘୋଡ଼େଇ ଦେଲେ। ଆକୁ କେତେ ସମୟ ଛାଡ଼େ ସେ ସିଝିକି ଭଲସେ ପୋଡ଼ିବା ପାଇଁ?
ଘଣ୍ଟା ଦେଢ଼ ଘଣ୍ଟା ଛାଡ଼ିଦେବା।
ଘଣ୍ଟେ ଦେଢ଼ ଘଣ୍ଟା ଛାଡ଼େ, ସେ ଭଲସେ ସିଝିକି ପୋଡ଼ିବା ପାଇଁ। ଘଣ୍ଟେ ଦେଢ଼ ଘଣ୍ଟା ପରେ ଦେଖିବା।
ହଁ।
ଏ ଝିଅ।
ଆଜ୍ଞା।
ଏ 2 ଘଣ୍ଟା ହେଲା ପୁରା ଚୁଲିରେ ବସିଛି।
ହଁ।
ଏ ପୋଡ଼ ପିଠା ପୁରା ପୋଡ଼ିକି ପୁରା ସେ ସିଝିକି ପୁରା ରେଡି ହେଇଯିବନି।
ହଁ।
ଏବେ ଢାଙ୍କୁଣୀ ଖୋଲିକି ଦେଖିବା।
ଏବେ ଆକୁ ଆମେ 2 ଘଣ୍ଟା ପୁରା ବସେଇଥିଲୁ ଚୁଲିରେ, ଇଏ ପୁରା ରେଡ଼ି ହେଇଗଲାଣି। ଝିଅ, ପିଠା ଟିକେ ଦେଲୁ। ଏବେ ଉପରେ ଯେଉଁ ପ୍ଲେଟ୍ଟା ଦେଇଥିଲେ, ପ୍ଲେଟ୍ଟା ବାହାର କରିବା। ଏବେ କପଡ଼ାରେ ଧରିକି ଏଠୁ ତାକୁ କିନ୍ତୁ କାଢ଼ିବା। ଇଏ ଯେହେତୁ ଗରମ ଅଛି, ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ ପୁରା ଥଣ୍ଡା ହେଇଗଲାଣି। ୟା ଉପରେ ଯେଉଁ ଆଲୁମିନିୟମ ଜରି ଦେଇଛେ, ଏବେ ଖୋଲିବା। ଖୋଲିକି ତାକୁ ଦେଖିବା। ପୁରା ରେଡ଼ି ଆଉ ଝିଅ।
ଆଜ୍ଞା।
ବାଲି ପୋଡ଼ ପିଠା ପୁରା ଏବେ ରେଡ଼ି। ଏ ଥାଳିଟା ଆଣିଲୁ। ଦେଖନ୍ତୁ, ଗୋଟେ ଥାଳି ନେଇଛୁ। ଏବେ ଥାଳି ତା ଉପରେ ଏମିତି ଦେବା, ତାକୁ ଦେଇକି ଏମିତି ଲେଉଟେଇ ଦେବା। ଲେଉଟେଇକି ତାକୁ କାଢ଼ିବା। ଏ କଦଳୀ ପତ୍ର ଏମିତି କାଢ଼ିଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ସବୁ ପୁରା ପୋଡ଼ି ହେଇଯାଇଛି। ଏବେ ପୁରା ରେଡ଼ି ହେଇଗଲା ବାଲି ପୋଡ଼ ପିଠା। ବାଲି ପୋଡ଼ ପିଠା ଏବେ ପୁରା ରେଡ଼ି। ଏବେ ପୋଡ଼ ପିଠା ଲେଉଟେଇବା। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଝିଅ।
ଆଜ୍ଞା।
ଛୁରୀଟା ଦେଲୁ। ଏବେ ପୋଡ଼ ପିଠା କାଟିବା। ଏଇଠୁ ଏମିତି ସାଇଜରେ କାଟିବା। ଏଇଠୁ ଏମିତି ବୁଲେଇକି ଏଇଠୁ ସାଇଜରେ ଏମିତି କାଟିବା। ଏଇପଟୁ ବୁଲେଇକି ଏଇଠି ଏମିତି ସାଇଜରେ କାଟିବା। ଏବେ କଟା ସରିଗଲା। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ବାଲି ପୋଡ଼ ପିଠା ଏ ପୋଡ଼ିକି ପୁରା ରେଡ଼ି ହେଇଯାଇଛି। ଝିଅ।
ଆଜ୍ଞା।
ନେ, ଟେଷ୍ଟ କଲୁ, ଖାଇକି କହ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ନା?
ହୁଁ।
ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଝିଅ।
ଆଜ୍ଞା।
ଫାର୍ଷ୍ଟ କ୍ଲାସ୍ ହେଇଛି। ବାଲି ପୋଡ଼ ପିଠା ଖାଇବାଟା ପୁରା ଜମିଗଲା, ବହୁତ ବଢ଼ିଆ ଲାଗୁଛି।
ଆପଣମାନେ ଏମିତି ଥରେ ବାଲିର ପୋଡ଼ପିଠା ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓ ଏଇଠି ରଖୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।